ଆଉ ଇଏ ନା ଏଡ଼େ ହାରାମି ଲୋକ ମୁଁ ଜାଣିନଥିଲି ଭାଇ, ମାନେ ବିଶ୍ୱାସ କରିବନି। ମାନେ ମୁଁ ଆମ ଓଡ଼ିଶାରେ କ'ଣ ନାହିଁ ନା କ'ଣ? ମୁଁ ବାଜାଜ ସୋରୁମ୍ ଜାଣିନି ନା କ'ଣ? ପରେ ନା ଅଲଗା ପ୍ରକାର ଟ୍ୟୁସନ୍ କରିବି, ଟ୍ୱିଟ୍ କରିବି ଭାଇ, ଯେମିତି ହେଲେ। ରାଗିକି ମୋତେ ପଚାରୁଛି ହେଲା କି, ମୁଁ ଏସିରେ ବସିଥିଲା ନା, ପଇସା କ'ଣ ଥିଲା, ମୁଁ ତାକୁ ଡାକିଦେଲି, ରାଗିକି ମୋତେ ପଚାରୁଛି।
ଜୟ ଜଗନ୍ନାଥ, ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବର୍ତ୍ତମାନ ପାଇଁ ଓଙ୍ଗୋନ ପାଖରେ ମୁଁ ଅଛି, ଓଙ୍ଗୋନ ଜିଲ୍ଲାରେ ମୁଁ ବର୍ତ୍ତମାନ ପାଇଁ ଅଛି। ଆଉ ଏବେର ଟାଇମ୍ ହେଇଗଲାଣି କେତେଟା, ମୁଁ ଆପଣଙ୍କୁ ଦେଖାଉଛି। ତ ଭାଇମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, 7:31 ଅଲରେଡ଼ି ହେଇଗଲାଣି। ଆଉ 7:31ରେ ବର୍ତ୍ତମାନ ପାଇଁ ଆମେ ଏଇନେ ଉଠିଲୁ, ଉଠିକି ଏଇନେ ଭିଡ଼ିଓ ଅପଲୋଡ଼ ଫପଲୋଡ଼ କଲୁ। ଆଉ ଆପଣ ଦେଖନ୍ତୁ, ସାମ୍ନାରେ ମୋର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। କାଲି ଏଇ ପେଟ୍ରୋଲ ପମ୍ପରେ ଆମେ ଥିଲୁ। ବର୍ତ୍ତମାନ ପାଇଁ ଆଜିର ରାଇଡ଼୍ ଏଇଠୁ ହିଁ ଷ୍ଟାର୍ଟ ହେବ। ଆଉ ସେପଟେ ବିଶ୍ୱ ଆମର ପକେଇଛନ୍ତି, ଆଉ ଏପଟେ ଆଶିଷ ଆମର ଶୋଇଛି, ଅଧିକା ଉଠିବାକୁ ନାହିଁ ଏପର୍ଯ୍ୟନ୍ତ। କାହିଁକି ଉଠି ନାହାନ୍ତି ଆକ୍ଚୁଆଲି କାରଣ ବି ଅଛି। ମୁଁ ବି ବହୁତ ମାନେ ଶୋଇଥିଲି, ସେମାନେ ତ ମୁଁ ବି ମାନେ ଯେତେବେଳେ ଆସିକି ଏଠି ରହିଲୁ ନା, ମୁଁ ଖାଇଦେଇକି ଭାଇ ଆଖିକି ନିଦ ଆସିଲା, ମୁଁ ଏଡ଼ିଟିଂ ହିଁ କରିପାରିଲିନି ଭିଡ଼ିଓ। ମାନେ କାହିଁକି ନା ଭାଇ ମାନେ ଦିନ ସାରା ଗାଡ଼ି ଚଲେଇ ଚଲେଇ ଏଠି ସେଠିକି ଆସିଲୁ, ବଟ୍ ଏଠି ସେବେ ଶୋଇ ହିଁ ପାରିଲୁନୁ। ମୁଁ ଘଣ୍ଟେ ଘଣ୍ଟେ ଶୋଇଲି, ଉଠି ପଡ଼ିଲି। ମାନେ ମଶା ମାନେ ନେକ୍ସଟ ଲେବୁଲ୍ର ମଶା, ମାନେ ଏତେ ମଶା ଏଲୋ ବୋପାଲୋ। ଆଉ ମଶାକୁ ଭାଇମାନେ ସୂର୍ଯ୍ୟକିରଣ ତାପ ଯେଉଁ ତଳେ ପଡ଼ୁଛି, ତ ତା ତାତି ଆଉ ମଶା ତାତିକି ମୁଁ ଶୋଇଛି ନା ଆଶିଷ ଶୋଇଛି ନା ବିଶ୍ୱ ଶୋଇଛନ୍ତି, କେହି ବି ଭାଇମାନେ ଆମେ ଶୋଇନୁ। ତ ସକାଳୁ ସକାଳୁ ଥଣ୍ଡା ଲାଗିଲା, ସେଥିପାଇଁ ଟିକେ ଶୋଇଲୁ। ତ ଚାଲନ୍ତୁ ଯିବା, ବାହାରକୁ ଯିବା, ଆମେ କେଉଁଠି ଥିଲୁ ଆଉ କେମିତି ଥିଲୁ, ଆଉ ସେ ବିଷୟରେ ଟିକେ କଥା ହେବା। ଆଉ ବିଶ୍ୱଙ୍କ କ୍ୟାମ୍ପିଂ ଟେଣ୍ଟ କେଉଁଠି ଆଉ ବିଶ୍ୱ କ'ଣ କରୁଛନ୍ତି ବର୍ତ୍ତମାନ ପାଇଁ ଆପଣମାନେ ଯେମିତି ଦେଖିପାରୁଥିବେ, ଆମ ଏଇଟା କ୍ୟାମ୍ପିଂ ଟେଣ୍ଟ, ଆଉ ଏଇଟା ହେଲା ବିଶ୍ୱଙ୍କର। ଆଉ ଦୁଇଟା ଗାଡ଼ି ଆମର ସେପଟେ ଯେମିତି ଥୁଆ ହେଇଛି। ଆଉ ଏଇ ପେଟ୍ରୋଲ ପମ୍ପଟା କିଛି ଆମେ ରହିଥିଲୁ। ଗୁଡ୍ ମର୍ଣ୍ଣିଂ ବିଶ୍ୱ ଭାଇ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ବିଶ୍ୱ ଭାଇ, କାଲି କ'ଣ ଶୋଇନଥିଲ?
କୁହନା, ମଶାକୁ ଗରମ ତ ଅବସ୍ଥା ବାହାର ଆଜି।
କାଲି ତାହେଲେ ଶୋଇନ, ପୁରା ଅନିଦ୍ରା।
ଦେଖିବା କ'ଣ ହଉଛି, ଏ ତ ଜୀବନ ଆଉ।
ଏଇ ଜୀବନ। ତ ଭାଇମାନେ, ଆପଣମାନେ କମେଣ୍ଟ କରିବେ, ମାନେ ଅନିଦ୍ରା ହେଉଛନ୍ତି ମାନେ ଗାଡ଼ି ଚଲେଇ ପାରିବୁନି। ସତ କଥା ଭାଇମାନେ, ଆଜି ଗାଡ଼ି ଚଲେଇବା ପୁରା କମ୍। କାହିଁକି କହୁଛି ନା, ବର୍ତ୍ତମାନ ପାଇଁ ଆମର 17 ବର୍ଷର ପୁରୁଣା ଗାଡ଼ି କ'ଣ ହେଇଛି ଆପଣମାନେ ତ ଜାଣିଛନ୍ତି। ତ ସେଥିପାଇଁ ଆଜି ଆମ ଗାଡ଼ିକି ଆମେ ନେଇକି ଯିବୁ ରିପେୟାରିଂ କରିବା ପାଇଁ। ଯେଉଁଠି ବାଜାଜ ସୋରୁମ୍ ଥିବ ତାକୁ ଆଣିବୁ, ପାର୍ଟସ୍ ଆଣିକି ଅଲଗା ଜାଗାରେ ରିପେୟାରିଂ କରିବୁ। ତ ଆଜି ମୋତେ ଲାଗୁଛି ମାନେ ରାଇଡ଼ିଂ କମ୍ ହେବ, କିନ୍ତୁ ଆଜି ଆମ କାମ ଆଗ ହେବ। ଆଉ ଆପଣମାନେ ଦେଖିପାରୁଥିବେ, ଆମ କ୍ୟାମ୍ପିଂ ଟେଣ୍ଟର ଅଲରେଡ଼ି ଚେନ୍ ଖରାପ ହେଇଯାଇଛି। ଦେଖନ୍ତୁ, ଚେନ୍ ଏଠି ଆସିକି ଦିଆହେଇଛି, ବଟ୍ ସେତକ ଦେଖନ୍ତୁ ଦିଆହେଇନି। ତ ଚେନ୍ ଖରାପ ହେଇଯାଇଛି, ତ ସେଥିପାଇଁ ଆଗ ଚେନ୍ ଆଉ ଗାଡ଼ିଟା ତିଆରି କରିବା, ତାପରେ ଆମେ ଆଗକୁ ବଢ଼ିବା। ଆଉ ଯାହା ବି କିଛି ଆମ ସହିତ ଆଜି ଘଟିବ, ଯାହା ବି କିଛି ହେବ, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ପାଇବେ। ତ କେହି କୁଆଡ଼େ ଯାଆନ୍ତୁନି, ମୁଁ ଅଛି ଏଇଠି, ଆପଣମାନେ ବି ସେଇଠି ଥାଆନ୍ତୁ। ବର୍ତ୍ତମାନ ପାଇଁ ଆଜି ଆମେ ଯାହା ଯାହା କରିବା ଗୋଟେ ଦିନ ଭିତରେ ଆପଣଙ୍କୁ ସବୁ ମୁଁ ଏକ୍ସପ୍ଲୋର୍ କରିକି ଦେଖେଇବି। ଆଉ ଆପଣଙ୍କ ସପୋର୍ଟ ସେମିତି ଥାଉ। ହର ହର ମହାଦେବ। ଆଉ ଆପଣମାନେ ଜାଣିଥିବେ, ଏଇଠୁ ରାମେଶ୍ୱରମ ହେଉଛି 850 ଅଛି। ତ ଦେଖିବା କେତେ ଦିନ ଲାଗୁଛି, କ'ଣ ହେଉଛି, କାହିଁକିନା ଗାଡ଼ି ଏମିତି ଆମକୁ ଧୋକା ଦେଉଛି। ତ ସେଥିପାଇଁ କ'ଣ ହେବ ଦେଖାଯିବ। ତ କରିଦିଅ, ପଳେଇବା ଜଲ୍ଦି ଜଲ୍ଦି, କାମ କରିବା, ଗାଡ଼ି କାମ ନା ଏଇନେ ଗାଧୋଇ ଗାଧୋଇ ହେବ କେତେ କାମ। ତ ଭାଇ ଓ ଭଉଣୀମାନେ, ଯେମିତି ଆପଣ ଏଇନେ ଯିବା, ଆମେ ଏଇନେ ବ୍ରସ୍ କରିବା, ଗାଧୋଇବା, ସବୁ କାମ ସବୁ ଛାଡ଼ିଲେ ତ ଆମେ ଆସ୍ତେ ଆସ୍ତେ ଆଗକୁ ବଢ଼ିବା। ତ ଜଲ୍ଦି ଜଲ୍ଦି ସବୁ ପ୍ୟାକ୍ ଫ୍ୟାକ୍ କରିବା, 10ଟା ବେଳକୁ ସୋରୁମ୍ ଖୋଲିବ। ସୋରୁମ୍ ଖୋଲିଲେ ଆମେ ଜିନିଷ ଆଣିକି ରିପେୟାରିଂ କରିବା। କଣ୍ଟିନ୍ୟୁ ଦେଖନ୍ତୁ କ'ଣ ହେଉଛି, ସବୁ ଦେଖାଯିବ ଆଗକୁ। ଆଉ ଭାଇ ଓ ଭଉଣୀମାନେ, ସବୁ ମୋର କାମ ସରିଯାଇଛି। ବର୍ତ୍ତମାନ ପାଇଁ ଗାଧେଇକି ଆସିକି ରେଡ଼ି ହେଇଯାଇଛି ଆଜିର ରାଇଡ଼୍ କରିବା ପାଇଁ। ଦେଖନ୍ତୁ, ସେପଟେ ଆଶିଷ ସାର୍, ସେ ଗାଡ଼ି ପୁରା ଆମର ଦେଖନ୍ତୁ ରେଡ଼ି। ବିଶ୍ୱ ଯାଇଛନ୍ତି ସେଠି ତେଲ ପକାଇବାକୁ। ଆଉ
ବିଷୟ ସେଠି ଗଲେ ତେଲ ବ୍ୟାଗ। ଏବେ ଆଉ କୁଆଡ଼େ ଆଗ ଯିବନି, ଆଗ ଯିବା ଚାଲନ୍ତୁ ବାଜାଜ ସର୍ଭିସ୍ ସେଣ୍ଟର, ଜିନିଷ କିଣିବା, କେଉଁଠି ରିପେୟାରିଂ କରିବା, ତାପରେ ଆଜିର ରାଇଡ଼୍ ଷ୍ଟାର୍ଟ କରିବା। କିନ୍ତୁ ଏବେଠାରୁ ଆମେ ଏ ଟାଙ୍କି ଛାଡ଼ିକି ଯାଉଛୁ। ଆଉ ଏ ଟାଙ୍କିର ମାଲିକ ନା କହିଲେ, ଭାଇମାନେ, ଆମେ ପାଣି କିଣିକି ଆଣୁଛୁ, ଆଉ ତୁମେ ସର୍ଟକଟ୍ରେ ଟିକେ କ'ଣ କାମ ଛିଡ଼େଇକି ଆଉ ତୁମର ଡେଷ୍ଟିନେସନ୍ ପାଇଁ ତୁମେ ବାହାରି ଯାଅ। ତ ସେଥିପାଇଁ ତାଙ୍କୁ ଧନ୍ୟବାଦ। ଯାହା ହଉ, ଆମେ ଗାଧିଆ ବାଧି କରିକି ସବୁ କରିକି ଏବେ ଯାଉଛୁ। ତ ଯାହା ହଉ, ଏପଟେ ପାଣି କିଣା ହେଉଛି, କାହିଁକିନା ସମୁଦ୍ର କୂଳ ବହୁତ ପାଖରେ ରହୁଛି, ସେଥିପାଇଁ ପାଣି କିଣା ହେଉଛି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଏଇଟା ଆମର ବାହାରି ଯିବା। ତ ବିଷୟ ସେପଟେ ତେଲ ପକାଇବା ସରିଗଲା, ତାଙ୍କର ରିଜର୍ଭ ଲାଗିଯାଇଛି ଆକ୍ଚୁଆଲି ଟାଙ୍କି। ତ ଚାଲନ୍ତୁ ଆଗ ଟିଫିନ୍ ଟିକେ କରିକି ତାପରେ ସର୍ଭିସିଂ ସେଣ୍ଟର, ତାପରେ ଆମର ରାଇଟ୍। ତ କ'ଣ କ'ଣ ହେଉଛି ଆଜି ଆମର ରିପେୟାରିଂରେ ଆଉ ରାଇଡ଼୍ରେ ଆଉ କ'ଣ ସବୁ ହେଉଛି, ଡିଟେଲ୍ସ ଭିଡ଼ିଓ ଯେମିତି ସକାଳେ କହିଥିଲି ଆଜି ପାଇବେ, ଟୋଟାଲ୍ ସବୁ କିଛି ପାଇବେ। ତ ଚାଲନ୍ତୁ, ଏବେ ମୋବାଇଲରେ ଚାର୍ଜ ନାହିଁ, ଚାର୍ଜ ବସି ସାରିଲେ ପୁଣି କଥା ହେବା। ପାଇଁ ଆମେ ଗୋଟେ ଜଳଖିଆ ଦୋକାନକୁ ଆସିଛୁ ଏଠି ଖାଇବା ପାଇଁ। ଆଉ ଯା ଭାଇରେ, ମାନେ କ'ଣ ଖାଇବୁ ଦେଖ, ପ୍ଲେଟ୍ ମାନଙ୍କରେ ଦେଖ କେମିତି ରାଗ ସବୁ ପଡ଼ିଛି। ମାନେ ଏତେ ଲଙ୍କାଗୁଣ୍ଡା କେମିତି ମଣିଷ ଖାଇବ? ବିଶ୍ୱାସ ସେଠି ଚିନ୍ତାରେ ପଡ଼ିଗଲେ, ସେ ଲଙ୍କାଗୁଣ୍ଡା କେମିତି ଖାଇବେ।
ନା, ସୁପର ବାଇକ୍ ଆଣିବେ।
ଓ, ସୁପର ବାଇକ୍।
ସିଏ କହୁଛନ୍ତି ଆଣିବେ ବୋଲି, ମୁଁ ନୁହଁ।
ତାପରେ ତମ ଲାଟ୍ରିନରେ କ'ଣ, ଲାଟ୍ରିନରେ ତ ପଛକ ପଡ଼ିଲା।
ତମେ ତ କାଲି ଖୋଇଥିଲ ଏ ଯୋଉ କ'ଣ ଏଟା?
ଆରେ ଚିଟି ଭାଜିର ଲଙ୍କା।
କି ଭାଜି?
ଆରେ କାର ନ ପଡୁଛି ମତେ ପଚାର, ସେ କଷ୍ଟ ମୁଁ କହିବି, ମୁଁ ଫିଲ୍ କରିଛି।
କ'ଣ ହେଇଛି ତମର?
ଖାଲି ଜଳା ପୋଡ଼ା।
ନାଇଁ, ମୋର ବି ହେଇଛି।
ଆଉ କଣ ରେଡି?
ତମେ କହିଲ ମତେ କିଛି
ଗାନ୍ଧିଜୀଙ୍କର ତିନି
ମୁଁ ଖାଇଲା ବେଳେ କିଛି ହେଇନଥିଲା, କିନ୍ତୁ ଝାଡ଼ା ବସିଲା ବେଳେ ହେଲା ଲାଟ୍ରିନ୍ ଭିତରେ।
ଗାନ୍ଧିଜୀଙ୍କର ତିନି ମାଙ୍କଡ଼।
ତ ଭାଇ ଓ ଭଉଣୀମାନେ, ଯେମିତି ଆପଣମାନେ ଶୁଣିଲେ ଯେ ଗାଣ୍ଡା ବସିଲା ବେଳେ ଆକ୍ଚୁଆଲି ପୋଡ଼ା ହେଇଛି କ'ଣ, ସେ ଚିଟି ବାଜି ଯେଉଁ ଲଙ୍କା ଚକଟା ସେଇଗୁଡ଼ିକ ଖାଇ ଭାଇମାନେ ପୋଡ଼ା ହେଇଛି। ତ ଆଜି ଆଉ ସେମିତି ଭୁଲ ହେବନି, ସେଇ କେହି ଖାଇବେନି କୁହନ୍ତି, ସବୁ ଦୋସା ଖାଇକି ଯିବେ। ଆଉ ଆମ ଖାଇବା ସାମ୍ନାରେ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷଟେ ଦେଖନ୍ତୁ, ଗୋଟେ ମାନେ ବଳଦ ପୁରା ସତକେ ୟୁନିକ୍ର ବଳଦଟେ, ମାନେ ସତକେ ମୋତେ ଦେଖାଗଲା ଗୋଟେ କିଏ ଶଗଡ଼ ଉପରେ ଧାନ ବସ୍ତା ଥୁଆ ହେଇଛି ଆଉ ସେ ନେଇକି ଯାଉଛି। ଆଉ ଆମେ ଏଇ ଜାଗାରେ ଅଛୁ, ଆମେ ବର୍ତ୍ତମାନ ପାଇଁ ଏଇ ଜାଗାରେ ଅଛୁ। ଏଇ ଜାଗାରୁ ଆମର ଆଜି ରାଇଡ଼ ଆରମ୍ଭ ହେବ। କିଛି ଏମିତି ଏରିଆରେ ଆମେ ଆଜି ଅଛୁ। ଆଉ ଆମର ରୋଷେଇ ସେଠି ଚାଲିଛି, ଏ ରୋଷେଇ କହୁଛି ଆମର ଖାଇବା ପାଇଁ ବନିଆ ଚାଲିଛି। ଆଉ ଖାଇସାରିଲେ ଆଗକୁ ଯିବା। ଆଉ ଏମିତି ଏବେ ଖାଇବା ଆସିଲା ଭାରି, ଚଟଣି ସହିତ ଦୋସା, ଦୁଇଟା ଦୋସା ଆସିବ ବିଷୟ।
ଚିଟି ବାଜି ନା?
ଇଏ କୋଉ ଚିଟି ଭାଜି, ତା ନାଁ କ'ଣ ମୁଁ ଜାଣିନି କହୁଛନ୍ତି।
ଚିଟି ଭାଜି, ଚିଟି ଭାଜି।
ଖାଲି ଦାନା ଦାନା କଞ୍ଚା ଲଙ୍କା ତା ମା ନମସ୍କାର।
କୋଉଠି ଚିଟି ଭାଜିରେ କଞ୍ଚା ଲଙ୍କା ନଥିଲା, ତାର ଯେଉଁ ଚଟଣି ଦେଇଥିଲେ ସେଇଟାରେ ଥିଲା।
ଆରେ ଚିଟି ଭାଜିର ଯୋଉ ସେ ଯୋଉ ଚଟଣିଟା ଦେଇଥିଲା, ସେ ଚଟଣିର ଦାନା ଦାନା ସବୁ ଲଙ୍କା ପଡିଥିଲା ନା?
ସେଇଟା ଆଉ କଣଟା
ହଁ, ସେ ଚଟଣି ଥିଲା, ଚିଟି ଭାଜିରେ ନଥିଲା।
ଚିଟି ଭାଜିର କୋଉଠୁ ଆସିଯିବ?
ମଇଦା ଆଉ ସେଇଟା ଦହିରେ ହୁଏ।
କୁହନି, କାଲି ଖାଇ।
ଆଉ ଆସିଗଲା ଆମର ଯେମିତି। ତ ଆପଣମାନେ ଯେମିତି ଦେଖୁଛନ୍ତି, ଭୋକ ବିକଳରେ ସମସ୍ତେ ଖାଇ ଚାଲିଛନ୍ତି। ଆଉ ବିଶ୍ୱ ମୋବାଇଲରେ କଥା ହେଉଛନ୍ତି, ମୋର ଏଠି ଚାଲିଛି ଖାଇବା।
ମୋବାଇଲରେ କାହା ସହିତ କଥା ହେଉଛନ୍ତି?
କାହା ସହିତ ଗୋଟେ କଥା ହେଉଛନ୍ତି। ଆଉ ଏଇ ସେତିକି ଲେଖା ଖାଅରେ, ପଇସା ପତ୍ର ଅଧିକ ଥିବ କାଳେ ଖାଇବନି।
ହଉ ନା।
ମୁଁ ଲଙ୍କାଗୁଣ୍ଡ ଶୁଣୁ, ସେ ଆଉ ଗୋଟେ କ'ଣ ମାନେ କିନ୍ତୁ ଗୋଟେ କସ୍ତୁରୀ ମେଥି ଭଳିଆ ଲାଗୁଛି।
ହଁ, ଭିତରେ।
ଖାଇବା ପିଇବା ଶୋଇବା ସବୁ ଏଠି ସରିଯାଇଛି। ତ ଚାଲନ୍ତୁ ଯିବା ବାଜାଜ ସୋରୁମ୍। କିଏ କହୁଛି BMW ଆଣିବାକୁ ଯିବ, କିଏ କହୁଛି ଥାର୍ କିଣିବାକୁ ଯିବ। ଏ ଆଙ୍କର ଶଳା ଭଡ଼ା ଫଡ଼ା ନାହିଁ, ଇଏ ଯିବେ ଆକ୍ଚୁଆଲି ବାଜାଜ ସୋରୁମ୍। ଦୁଇ ଜଣ ଯାକ ଯିବେ ବାଜାଜ ସୋରୁମ୍। ସେ 17 ବର୍ଷ ପୁରୁଣା ଗାଡ଼ିକି ଆମେ ଯେଉଁ ନେଇକି ଯାଉଛୁ, ସେଇଟା ରିପେୟାରିଂ କରିବାକୁ ଯିବା। ତ ଚାଲନ୍ତୁ, ତା ଇଞ୍ଜିନ୍ ଫିଞ୍ଜିନ୍ କ'ଣ ହେଇଛି ଭାଇ, ମାନେ ଗାଡ଼ି ଟୋଟାଲି ଯାଉନି, ମାନେ ଗାଡ଼ି ବିଶ୍ୱାସ କରିନି ଟୋଟାଲି ଗଡ଼ିଆ ଉପରେ ମୁସ୍କିଲ। ମୋତେ ଲାଗୁଛି ବୋଧେ ଇଞ୍ଜିନ୍ ଭିତରେ କ'ଣ ହେଇଛି। ତ ଚାଲନ୍ତୁ ଯିବା ସୋରୁମ୍କୁ, ସେଇଠି କିଛି ଜଣାପଡ଼ିବ କ'ଣ ହେଇଛି ଆମ ଗାଡ଼ି। ତ ସାଙ୍ଗମାନେ ଯାଉଛନ୍ତି ବାଜାଜ ସୋରୁମ୍ ଭିତରକୁ ପାର୍ଟସ୍ ଆଣିବାକୁ। ଯେ କେଉଁ ପାର୍ଟସ୍ ଆଣିବ କିରେ? ଏଇ ମେକାନିକ୍ ପଚାରିକି ଯାଅ ଯେ ଭାଇ, ଆମର ଗାଡ଼ିର ପ୍ରୋବ୍ଲେମ୍ ଏଇଆ ଏଇଆ ହେଉଛି, କେଉଁ ପାର୍ଟସ୍ ଗୁଡ଼ାକ ଆସିବ। ଆଉ ଯିବ ରେ, ତା ଭିତରେ ପାର୍ଟସ୍ ଅଛି ନା ପଚାରିବ ନା କ'ଣ?
ହେଇଥିଲାନି କି?
ଜାଣିଛ ଟି?
ତମେ ମେକାନିକ ପଚାରିଥିଲ?
ମୁଁ ପଚାରିଥିଲି, ମୋର ମନେ ନାହିଁ କ'ଣ କ'ଣ ସେ କହିଥିଲା। ଏୟାର ଫିଲ୍ଟର କହିଥିଲା।
ଏୟାର ଫିଲ୍ଟର କଥା କହିଥିଲା। ଯଦି ଏୟାର ଫିଲ୍ଟର ନୂଆ ନ ପଡ଼ିଛି, ଏୟାର ଫିଲ୍ଟର ନୂଆ ପକେଇଦେବ। ଯଦି କ୍ଲଚ୍ ପ୍ଲେଟ୍ ପୁରୁଣା ହେଇଯାଇଛି, କ୍ଲଚ୍ ପ୍ଲେଟ୍ ପକେଇବ। ଆଉ ତାର କ'ଣ ଫ୍ୟୁଲ୍ ଇଞ୍ଜେକ୍ଟର ନା ଏଟା କ'ଣଟା?
କାର୍ବୋରେଟର।
କାର୍ବୋରେଟର।
କ୍ଲିନ୍ ହେବ ଆଉ ତେଲ ଟିକେ ଚପା ହେଇଯିବ।
ମୋବାଇଲ ଟିକେ ପଡ଼ିବ, ମୋବାଇଲ ଟିକେ ଆଉ ଟିକେ ପକେଇଦେବା।
ମୋବିଲ ତ ପଡ଼ିବ, ଏଇଟା ତ କମନ୍ ତ ଆଉ।
ହଉ ତାହେଲେ ଯାଅ, ନେଇକି ଆସିବ ହେଲା। ମୁଁ ଗାଡ଼ି ପାଖରେ ଅଛି। ହଁ।
ତମେ ତ ଏତିକି ତ ବୁଝିପାରୁନ, ଆଉ କ'ଣ ପଚାରିକି ଯିବ?
ଆରେ ଗାଡ଼ି ଯାକ ଗଲେ ବିଶ୍ୱଜିତ ଭାଇଙ୍କର ଆଉ ଆଶିଷଙ୍କର ଯାଉଛନ୍ତି ବାଜାଜ ସୋରୁମ୍।
ସାଇଡ୍ ହୁଅ।
ଏଇଟା ଆପଣମାନେ ଦେଖିପାରୁଥିବେ। ଯାଉଛନ୍ତି ଗୋଟେ ନୂଆ ଗାଡ଼ିଟେ ଆଣିବେ। ନୂଆ ଗାଡ଼ିଟେ ଆଣିଲେ ବର୍ତ୍ତମାନ ପାଇଁ ଆମର ନୂଆ ଗାଡ଼ିରେ ଷ୍ଟାର୍ଟ ହେବ ନାହିଁ। ନାହିଁ ଭାଇମାନେ, ଆମର ସେଇ 17 ବର୍ଷ ଓଲ୍ଡ ପ୍ଲାଟିନା ଗାଡ଼ିରେ ଆମେ ଯିବା। କିନ୍ତୁ ଗାଡ଼ିର ପାର୍ଟସ୍ ଆଣିବାକୁ ଯାଇଛନ୍ତି, ମିଳୁଛି ନା ନାହିଁ ଆଗ ଦେଖିବା। ମିଳୁଥିବ ତ ଭଲ କଥା, ନ ମିଳିଲେ ପୁଣି ହଇରାଣ ପୁରା। ବର୍ତ୍ତମାନ ପାଇଁ ମୁଁ ଗୋଟେ ଗ୍ୟାରେଜରେ ଛିଡ଼ା ହେଇଛି ଆମ ପ୍ଲାଟିନା ଗାଡ଼ିକି ତିଆରି କରିବା ପାଇଁ। ସେମାନେ ଯାଇଛନ୍ତି ବାଜାଜ ସୋରୁମ୍ ପାର୍ଟସ୍ ବିଷୟରେ ପଚାରିବା ପାଇଁ। ଓରିଜିନାଲ୍ ପାର୍ଟସ୍ ପଡ଼ିବ, ଆଣିଲେ ଓରିଜିନାଲ୍ ପାର୍ଟସ୍ ପଡ଼ିବ। କିନ୍ତୁ ଏଇ ଯେଉଁ ଜାଗାରେ ସବୁ ହୋଣ୍ଡା ଆଉ ହିରୋ ଗାଡ଼ି ହିଁ ତିଆରି ହେଉଛି, ଭାଇ କହିଲେ ଯେମିତିକା ଏଠି ଆଉ କିଛି ଗାଡ଼ି ତିଆରି ହେଉନି। କିନ୍ତୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି, ତ ସେ କହିଲେ ଆମ ମାଲିକ ନାହାନ୍ତି, 10-15 ମିନିଟ୍ ଭିତରେ ଆସିବେ। ତ ମାଲିକ 10-15 ମିନିଟ୍ ଆସି ସାରିଲା ପରେ ହିଁ ଯାହା ଗୋଟେ ଡିସିଜନ୍ ନେବେ। ତ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି, ମୋତେ ଲାଗୁଛି 90% ସେ ମୋତେ ମନା କରିବେନି, ମୋ କାମ କରିଦେବେ, କାହିଁକିନା ଭୋଲେନାଥଙ୍କ ଆଶୀର୍ବାଦ କୃପା ମୋ ସହିତ ଅଛି। ତ ଦେଖାଯାଉ, ଯାହା ବି କିଛି ଆଜି ହେବ ଆମ ଗାଡ଼ି ସାଥିରେ, ଆମ ଇଞ୍ଜିନ୍ ସାଥିରେ ବା ଯିଏ ଯାହା ବି କିଛି କାମ ହେବ, ସବୁ ଆପଣ ଦେଖିବାକୁ ପାଇବେ।
1500 ଭିତରେ ଖର୍ଚ୍ଚ ହବ, ମୁଁ ଯେତିକି ଜାଣିଛି।
ମାନେ ଆପଣମାନେ ଯେମିତି ଦେଖିଲେ, ମୁଁ ସେ ଭାଇକି କହିଲି, ପଚାରିଲି, କହିଲେ ହଉ, ଆମ ମାଲିକ ଆସିଲେ ଆମେ ରିପେୟାରିଂ କରିବା କ'ଣ। ଆଉ ଇଏ ନା ଏଇଟା ହାରାମି ଲୋକ, ମୁଁ ଜାଣିନଥିଲି ଭାଇ। ମାନେ ବିଶ୍ୱାସ କରିବନି, ମାନେ ମୁଁ ଆମ ଓଡ଼ିଶାରେ କ'ଣ ନାହିଁ ନା କ'ଣ, ମୁଁ ବାଜାଜ ସୋରୁମ୍ ଜାଣିନି ନା କ'ଣ? ମୁଁ ଯାହାକୁ ପଚାରିଲି, ଯେଉଁ ସାଙ୍ଗ ଛୁଆକୁ ପଚାରିଲି, ସେ 1000 1500।
ହେଇ ଚାଚା, ହେଇ ଚାଚା, ଚାଚା ଭାଇ ଭାଇ
ଏ ମୁସଲମାନ ଲୋକ ନା ସେ, ସେଥିପାଇଁ ଆମକୁ ଟିକେ ଦଉଛନ୍ତି ଆଉ ବାମ୍ଫ। ଆଉ ଛାଡ଼।
ଆମ ବାମ୍ଫ ନୁହେଁ, ଆମ ଏଇ କଷ୍ଟ୍ୟୁମଟା ପିନ୍ଧିକି ନ ଯିବାର ଥିଲା, ସେ ଦେଖିନେଇକି।
ନାଇଁ, ସେଇଟା ଯିବାଟି କିଛି ପ୍ରୋବ୍ଲେମ ନାହିଁ।
ଇଏ ଏତେ ରେଟ୍ କ'ଣ?
ଯୋଉଟା ରେଟ୍ ନବା କଥା ସେଇଟା ତ କୁହ। ଏକାଥରେ ଆସି 10,000।
ତ ବିଶ୍ୱ ଭାଇ ସେ ଯୋଉ ଭୟରେ କହିଲେ ଭାଇମାନେ, ମୁଁ ପଛେ ବାଇକରେ ଯିବି କି ନ ଯିବି।
ନା ନା ଆରେ ବିଷୟ କହୁଥିଲେ ମୁଁ 10,000 ଡାଉନ୍ ପେମେଣ୍ଟ ଦେଇକି ଆଉ ଗୋଟେ ପ୍ଲାଟିନା ନେଇଯାଉଛି।
ଏ ଶଳା।
ଆଉ କ'ଣ, 10,000 ଦେଲେ ତ ଆଉ ଗୋଟେ ପ୍ଲାଟିନା ହେଇଯିବ, 10,000 ଦେଇ କାମ କ'ଣ ହବ?
ତ ସେଥିପାଇଁ ମାନେ ଏମିତି କିଛି ପ୍ରୋବ୍ଲେମ୍ ଫେସ୍ ହେଇଛି, ମାନେ 9000 9500 ବିଲ୍ ଖାଲି ଏଇ ଦୁଇ ତିନିଟା କ୍ଲଚ୍ ପ୍ଲେଟ୍ ଜିନିଷ ସଫାସଫି ହେବ। ତ ସେଥିପାଇଁ ଆମେ ଆଉ ଫାଇନାଲି ଏଠି ଗାଡ଼ି କାମ କରିବାନି। ଏଠୁ ପାଖାପାଖି 250 କିଲୋମିଟରରେ ଗୋଟେ ଗୁମୁଟି ମୁଣ୍ଡି ଜାଗା ଅଛି, ଯେଉଁଟା ବିଶ୍ୱାଙ୍କର ସାଙ୍ଗ
ଏଇ ହେଲା ଗୁମୁଟି ପୁଣ୍ଟି।
ଯେଉଁଟା ବିଶ୍ୱାଙ୍କ ସାଙ୍ଗ ଦୋକାନ, ତ ସେ ବହୁତ ଭଲ ରିପେୟାରିଂ କରନ୍ତି।
ସାଙ୍ଗ ଦୋକାନ, ସାଙ୍ଗ ସେଠି ଆଗରୁ କାମ କରୁଥିଲା।
କାମ କରୁଥିଲା।
ତାର ଯାହା ବି ଲାଇଫରେ ସବୁ ଏକ୍ସପିରିଏନ୍ସ ନେଇଛି ସେଇ ଜାଗାରେ।
ସେଇ ଜାଗାରୁ।
ବାସ୍।
ତ ଠିକ୍ ଅଛି, ତ ଚାଲନ୍ତୁ ସେଇ ଜାଗାକୁ ଯିବା। ସେଇଠିକି ଯିବାକୁ ହେଲେ ପାଖାପାଖି ବୋଧେ ସନ୍ଧ୍ୟାବେଳ କି 4ଟା ବେଳ ହେଇଯିବ, ତ ଚେଷ୍ଟା କରିବା।
କିନ୍ତୁ ଆଜି ସେଇଠି ଲଗେଇବା ଭାବୁଛୁ ଆଉ।
ନା, ଆଜି ତ ଲାଗିବ ଯେମିତି ହେଲେ, କିନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଯାହା ବି ହେବ ସଫରର ମଜା ନିଅନ୍ତୁ, ଆଉ କିଛି କହିବାର ନାହିଁ। ଆଉ ଜାଣୁଥିବେ ନେକ୍ସଟ ଲେବୁଲର ପୁରା ଖରା ଭାଇ ମାନେ ହେଉଛି, ଖରା ମାନେ ସାଂଘାତିକ ଖରା ହେଉଛି।
ଏଇ ମାଲିକ ମାଲିକ।
ଆଉ ଏ ମାଲିକ ଦେଖନ୍ତୁ ଯାଉଛି, ଚୋର ଛୁଆଟେ, ଚୋରା ଛୁଆ।
କାମ ଫାମ କରୁଛନ୍ତି।
ମାଲିକ ନୁହେଁ, ଏ ମ୍ୟାନେଜର ଟାଇପ୍।
ମାନେ ସେ ଏମିତି ରେଟ୍ କହିଛି ନା, ମାନେ ମନଟା ମରିଗଲା ସାଙ୍ଗେ ସାଙ୍ଗେ, ମାନେ ପୁରା ଗଲା।
ମେନ୍ ଯୋଉ ମିସ୍ତ୍ରୀ ନଥାନ୍ତି ଗୋଟେ ଗୋଟେ, ଇଏ ହଉଛି ସେଇ ମେନ୍ ମିସ୍ତ୍ରୀ, ଯିଏ ଆମକୁ ପୁରା ଚିତା ମାରିକି ପଟି କାଟିବାକୁ ବସୁଥିଲା ନା କ'ଣ କ'ଣ, ସେଇଟା ତ ମୁଁ ଜାଣିନି ଡାଇଲଗଟା, କିନ୍ତୁ ପୁରା ଚିତା କାଟିବାକୁ ବସୁଥିଲା ସେ ଆମକୁ।
ଚିତା କାଟିବାକୁ କହିଥିଲା, ଯୋଉଟା ଗୁଲୁଆ କାଟିନି।
ବାସ୍ ବାସ୍।
ତମର ନିମ୍ନ ଭାଗରେ ଥିବା ଏକ ମୂଲ୍ୟବାନରେ
ଏକ ଅଚଞ୍ଚିତ କ୍ରୀଡ଼ାକୁ ଅପର ସମର୍ପିତ କରି
ସମର୍ପିତ କରିଦେଉଛି। ସତ କଥା କହୁଛି, ଏଇ କମେଣ୍ଟଟା ଯୋଉମାନେ ଦେଖିଥିବ, ଏ କମେଣ୍ଟ ବହୁତ ତ ଦେଖିଥିବ, ଆଉ ମୋତେ ପଚାରିଦେବ ଟିକେ ଦୟାକରି, ସେଇ ଡାଇଲଗଟା କମେଣ୍ଟରେ ଆଉ ଥରେ ମାରିଦେବେ।
ତ ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ସମୟ ବିଳମ୍ବ ନ କରି ଆମ ପ୍ଲାଟିନା ଗାଡ଼ିକି ଧରିକି ବାହାରି ଯିବା ତାକୁ ଅପରେସନ୍ କରିବା ପାଇଁ। ତ ସେ ଅପରେସନ୍ ଭିତରେ ଆପଣ ସଫରର ମଜା ନିଅନ୍ତୁ, ବହୁତ ସାରା ଜିନିଷ ବାଟରେ ଆପଣଙ୍କୁ ଦେଖିବାକୁ ଯାଉଛି। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ଆଉ ପୂର୍ବ ଭିଡ଼ିଓ ଗୁଡ଼ାକ ପ୍ଲିଜ୍ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ।
ଡି ମାର୍ଟ ଅଛି ଫ୍ରଣ୍ଟରେ, ଚାଲ ସପିଂ।
ଆରେ ହେ, ଡି ମାର୍ଟ ଚାଲ ଯିବା, ହେଲେ ବୁଲି ଆସିବା।
ଡି ମାର୍ଟ।
ସପିଂ କରିବା।
ନା।
ଆରେ D-Mart।
ମୁଁ ଯାଇଥିଲି ମୁମ୍ବାଇରେ, ଆଉ କେତେବେଳେ ଯାଇନି ଏଠି।
ମୁଁ ଯାଇଛି ହାଇଦ୍ରାବାଦ। ଆରେ ଡି ମାର୍ଟ ଯିବା, ଡ୍ରେସ୍ ଗୁଟା ତମେ 100 150।
100-150 ଟଙ୍କାରେ ମିଳିଯିବ।
ଆରେ 100 150 ଠିକ୍।
ଭଲ
ଚାଲ, ଲେଟ୍ ହବ ଆମକୁ, ଆମେ ଆସିଲା ବେଳେ ମୁମ୍ବାଇରେ ବରଂ ଦେଖିବା।
ଲେଟ୍ ହବ, ପଳେଇବା।
ଆଉ କିଛି ନାହିଁ।
ଚାଲନ୍ତୁ ପଳେଇବା ଏଇନା, କାହିଁକିନା କ'ଣ ସେଇଟା?
ଆମକୁ 250 କିଲୋମିଟର ଯିବାର ଅଛି।
ଜାଗାଟା ନା କ'ଣ?
ଆଁ?
ଗୁମୁଟି ପୁଣ୍ଟି। ମାନେ ମୋତେ ଗୋଟେ ଭଲ ନାଁ ଲାଗୁଛି, ଓଡ଼ିଆ ନାଁ ଭଳିଆ ମୋତେ ଲାଗୁଛି ଗୁମୁଟି ମୁଣ୍ଡି, ସେଥିପାଇଁ କହିବାକୁ ବାରମ୍ବାର ଭଲ ଲାଗୁଛି। ତ ଆପଣମାନେ ଶୁଣନ୍ତୁ, ଆମେ ଚାଲିଲୁ। ମାନେ ପାଇଁ ମୁଁ NH 16ରେ ବର୍ତ୍ତମାନ ପାଇଁ ଅଛି। ଭାଇମାନେ ଖାଲି ଦେଖନ୍ତୁ, ରୋଡ଼ଟା ହେଇଛି କେଡ଼େ ବଡ଼, ମାନେ ପୁରା ଫାଙ୍କା ରୋଡ଼, କେଡ଼େ ବଡ଼ ରୋଡ଼ ହେଇଛି ଭାଇ। ଗୋଟେ ବାଇକ୍ ଦେଖିବାକୁ ମିଳିବନି, ଖାଲି ଦେଖିବା ଟ୍ରକ୍, ଖାଲି ଟ୍ରକ୍ ମୟ। କେତେ ବଡ଼ ରୋଡ଼ ହେଇଛି, ମାନେ ରୋଡ଼ଟା ପାଖାପାଖି ମୋତେ ଲାଗୁଛି ବୋଧେ ଏଇଠୁ ସେତେବେଳେ ହେବ, ମାନେ 50 ଫୁଟ ପରେ ହେବ ବୋଧେ। ଆଉ ଆମର ଡ୍ରୋନ୍ ଉଡ଼ିବା ପାଇଁ ସର୍ଟ ପାଇଁ ଆରମ୍ଭ ହୋଇଯାଇଛି। ଆଉ ଆଶିଷ ଡ୍ରୋନ୍ ଏଠି ଉଡ଼ିବ, କାହିଁକିନା ଫାଙ୍କା ରୋଡ଼ଟା ତ ଡ୍ରୋନ୍ଟା ଉଡ଼ିଲେ ଭିଉ ଭଲ ଆସିବ। ତ ସବୁଦିନର ପରି ଆଜି ବି ଆମର ଡ୍ରୋନ୍ ଉଡ଼ିଆ ହେଉଛି। ବର୍ତ୍ତମାନ ସମୟ ହେଇଯିବ ପାଖାପାଖି 12ଟା। ତ ଡ୍ରୋନ୍ ଆଜି ବାହାରି ପଡ଼ିଲା ଉଡ଼ିବା ପାଇଁ। ତ ଏଠି କିଛି ସମୟ ଡ୍ରୋନ୍ ଉଡ଼ିଆ ଉଡ଼ି ସରିଲା ପରେ ପୁଣି ଆମେ ଆଗକୁ ଯିବା।
ଆଜି ଏତେ ଜୋରେ ପବନ ହେଉଛି, ଡ୍ରୋନ୍ ତଳକୁ ମାନେ ଓହ୍ଲେଇଲା ଆମର। ମାନେ ପବନ ବହୁତ ଜୋରେ ହେଉଛି, ଡ୍ରୋନ୍ ଉଡ଼େଇ ହେଉନି। ସେଥିପାଇଁ ଆମର ଦିଲ୍ଲୀରୁ ଆସିକି ଚେନ୍ନାଇ ଏୟାର ଇଣ୍ଡିଆ ଏକ୍ସପ୍ରେସରେ ଆସିକି ପହଞ୍ଚିଗଲା ରନୱେରେ। ରନୱେରେ ବର୍ତ୍ତମାନ ପାଇଁ ଲ୍ୟାଣ୍ଡିଂ କରିଯାଇଛି ଆମର। ଓହ୍ଲେଇବେ ସବୁ ଯାତ୍ରୀବାହୀ ବାହନରୁ। ଆଜ୍ଞା, ଖରାପ ହେବିନି, ଟିକେ ମଜାମସ୍ତି କରିଦେଉଛି ହେଲା। ତ ଏତେ ମଜାମସ୍ତି କରୁନଥିଲି, ଏମାନଙ୍କ ସକାଶୁ ଟିକେ ମଜାମସ୍ତି ହେଇଯାଉଛି। ତ ବିଶ୍ୱ ଭାଇ ଟିକେ ମଜାଳିଆ ପିଲା ଆଉ ଆଶିଷ ତାଠାରୁ ଆହୁରି ମଜାଳିଆ ପିଲା। ତ ସେଥିପାଇଁ ତାଙ୍କର ଧନ୍ୟବାଦ ଯେ ତାଙ୍କ ପାଇଁ ସବୁ ଏ ଆଶା ଭରସା ଚାଲିଛି, ନହେଲେ କିଛି ହୁଅନ୍ତାନି। ଆପଣ ତ ସାଇକେଲ ଟ୍ରିପ୍ରେ ଦେଖୁଥିଲେ, ଖାଲି ଭାଇ ଝାଳ ନାଳରେ ଗାଧଉଥିଲି ଡେଲି। ଗାଡ଼ିରେ ଆଇଛି ବୋଲି ଟିକେ ହେଉଛି। ଆଉ ପୁଣି କ'ଣ ଚାଲିଲା ତାର ବଳ ଗୋଟାକି ପୁଣି ଭାଇ ଚାଲିଲା। ମନା କରୁଛି ଆଶିଷ ନେ ନାହିଁ, ସେ ନେଇକି ଯାଉଛି ପୁଣି ପୁଣି। ହଉ ଯାଉ, ମାଡ଼ି ଯା, ଯା ମାଡ଼ି ଯା।
If I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares. See me right there. But if I lay down and I play dead and I stay dead, then will you get bored of killing me?
Silhouettes of you.
ଏମିତି ଗୋଟେ କୁକୁର ପାଣି ସେ ଖୋଲିଛି, ସେ ପିଇ ଚାଲିଛି ଦେଖନ୍ତୁ। ହେଲା, ଦେଖ ପୁଣି ଏନେ ପିଇବ। ମାନେ ତାକୁ କେତେ ଶୋଷ ହେଉଛି। ମାନେ ଖରା ତ ଭାଇ ପୁରା ମାନେ ସାଂଘାତିକ ଖରା, ମୋତେ ଲାଗୁଛି ବୋଧେ 40 ଡିଗ୍ରୀ ଖଣ୍ଡେ ହେବ। ତ ଏ ପଶୁପକ୍ଷୀମାନେ ଆଉ କ'ଣ କରିବେ ଭାଇ? ତାଙ୍କୁ କିଏ ରକ୍ଷା କରିବ? ଆଉ ପ୍ରେସର ଦେବା ପାଇଁ ଛିଡ଼ା ହେଇଛି, ବଟ୍ କେହି ଦେଖା ନାହାନ୍ତି ପ୍ରେସର ଦେବା ପାଇଁ। ଆଉ କିଏ ଆସୁଛନ୍ତି ଦେଖିବା, ପ୍ରେସର କିଏ ଦେବ। କିନ୍ତୁ ମେସିନ୍ ଖୋଲା, ସବୁ ଖୋଲା, କିନ୍ତୁ ପ୍ରେସର ଦେବାକୁ ଲୋକ ନାହାନ୍ତି। ଆମ ଗାଡ଼ି ସେଠି, ଆମେ ଏଠି। ଅଫିସରେ ଆସିକି ରିକ୍ୱେଷ୍ଟ କଲା ପରେ ଯାଇ କିଏ ଆସିବେ ବୋଧେ ମୋତେ ଲାଗୁଛି। ମାନେ ଦେଖୁଥାନ୍ତୁ ମାନେ କୋଉ ଭଳିଆ ଅବହେଳା ଚାଲିଛି ସବୁ ପେଟ୍ରୋଲ ପମ୍ପରେ ହେଲା। ଆମର ସେପଟେ ମନ୍ତ୍ରୀମାନେ କହନ୍ତି, ଆମ ପେଟ୍ରୋଲିୟମ ମନ୍ତ୍ରୀ, ସବୁ ମନ୍ତ୍ରୀ ଖାଲି କହିବେ ନା ସବୁ ସୁବିଧା ରହିଯାଉଛି ପେଟ୍ରୋଲ ପମ୍ପରେ, କିଛି ମାନେ ପେଟ୍ରୋଲ ପମ୍ପରେ କିଛି ସୁବିଧା ହିଁ ନାହିଁ। ତାଙ୍କ ଅଫିସରେ ଯାଇ କହିଲି, ଆସିବାକୁ ନାହାନ୍ତି, କହନ୍ତି ହଁ ଯାଉଛୁ ଯାଉଛୁ। ମାନେ ଦେଖୁଥାନ୍ତୁ ସବୁ କ'ଣ ଚାଲିଛି। ଆଉ ଛାଡ଼, ବୁଲିଲା ପରେ ବହୁ କଷ୍ଟ, ମାନେ ରିକ୍ୱେଷ୍ଟ କଲା ପରେ ଯାଇ ଆସୁଛନ୍ତି ଭାଇ ହେଲା। ତ ଛାଡ଼, ୟା ପରେ ମୁଁ ଗଲା ପରେ ନା ଅଲଗା ପ୍ରକାର ଟ୍ୟୁସନ୍ କରିବି, ଟ୍ୱିଟ୍ କରିବି ଭାଇ। ଯେମିତି ହେଲେ ମୁଁ ଆମର ଯେଉଁ ପେଟ୍ରୋଲିୟମ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ମାନେ ଯେମିତି ହେଲେ ମୁଁ ଟ୍ୱିଟ୍ କରିବି। ଆଉ ଆପଣ ତ ଫୁଟେଜ୍ ପକାଉଛି ସବୁ, ଆପଣମାନେ ଦେଖିପାରୁଥିବେ ପରିସ୍ଥିତି।
कितना टायर का कितना?
ଏୟାର ଏ ଆଗରେ କେତେ ପଡ଼ିବ? 30, 35 ଓ 40, 35, 40। ଏତେ ରିକ୍ୱେଷ୍ଟ କଲା ପରେ, କହିଲା ପରେ ଆସି ପ୍ରେସର ଦେଉଛନ୍ତି, ପୁଣି ଗେଜେ ଗେଜେ ହେଉଛି ମୁଁ ସେଥିରେ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares. See me right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head, I like you in my bed, but you keep me on read. Oh, everything is like a test.
ଟାଇମ୍ ହେଇଗଲାଣି 1। 1ରେ ଆମେ ଆସିକି ନେଲୁର ପାଖାପାଖି ହେଲାଣୁ। ନେଲୁର ଆଉ ଏଠି ରହିଲା 40 କିଲୋମିଟର। ତ 40 କିଲୋମିଟର ଆମେ ପଛକୁ ଅଛେ। ଆଉ ପିଉଥିଲୁ ବର୍ତ୍ତମାନ ପାଇଁ ଏଇ ଗୋଲି ସୋଡ଼ା। ଭାଇମାନେ ଦେଖନ୍ତୁ, ଗୋଲି କିଙ୍ଗ ସୋଡ଼ା ହେଲା କି MRP ହେଲା 20 ଟଙ୍କା। କିନ୍ତୁ ଭାଇ, ପିଆ ଯା ନ ପିଆ ସେୟା, ଯେମିତି ଛୋଟ ପିଲାଙ୍କୁ କଫ୍ ସିରପ୍ ଦିଆ ହୁଏ ନା, ସେଇଭଳିଆ ଟୋଟାଲ୍ ଲାଗୁଛି। ତ 20 ଟଙ୍କା ଦେଇକି ଆଣିଛୁ ତ, ମାନେ ମୁଁ ଏଇଟା ପିଇଦେଲି ହେଲା, ବାନ୍ତି ହଉ କି ଯାହା ହଉ, ବଟ୍ ଏଇଟା ଆଶିଷ ପିଇ ପାରୁନି, ମୋତେ ହିଁ ପିଇବାକୁ ପଡ଼ିବ, ଯେହେତୁ 20 ଟଙ୍କା ଦେଇକି ଆଣିଛୁ। ତମ 20 ଟଙ୍କା ଲସ୍ କଲ ନା?
ଲସ୍ କ'ଣ, ମୁଁ ତ ପିଇବି।
ମାନେ ତାଙ୍କୁ ଏମିତି ଲାଗୁଛି ସେ ଆଉ ପିଇବେନି। ମୁଁ ଭାବିଥିଲି ଏ ପୋଦିନା ଫୋଦିନା ହେଇଥିବ କି ଆଉ କେଉଁ ଫ୍ଲେଭର୍, ଥମ୍ସଅପ୍ ଫ୍ଲେଭର୍ ହେଇଥିବ, ଆଉ ସେ ହେଇପାରିବନି। କୋଉଭଳିଆ ଖରା ବି ହେଉଛି, ସେ ଖରାରେ ଆମର ଚାଲିଛି, ରାଇଡ଼୍ ଚାଲିଛି। ଆଉ ସେ ମଉସାକୁ ଆପଣମାନେ ଦେଖୁଥିବେ, ଏତେ ଖରାରେ 5-6 ହଜାର ଟଙ୍କା
ଶୁଣ, ସେ ମଉସାକୁ ଆମର ମାନତେ ପଡ଼ିବ, ଏତେ ଖରାରେ ଏଠି।
5-6 ହଜାର ଟଙ୍କା ଦରମା ପାଇଁ ସେ ମାନେ ପାଖାପାଖି 40 ପରେ ଡିଗ୍ରୀ ଇଏରେ ଲୋକଙ୍କୁ ଡାକୁଛନ୍ତି ଏ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ, ହେଲା କି। ତ ସେପଟେ ଆପଣ ଦେଖିପାରୁଥିବେ ବିଜୟୱାଡ଼ା 126, ବିଶାଖା, ଆଉ ଆପଣମାନେ ଦେଖିପାରୁଥିବେ ବିଶାଖାପାଟଣା 564 ଏଇଠୁ। ତାପରେ ଆମେ ପାଖାପାଖି କେତେ କିଲୋମିଟର ଆସିଲେଣି ଓଡ଼ିଶାରୁ, ଅନୁମାନ ମୁଁ କରୁଛି ପାଖାପାଖି 1200 1300 ଖଣ୍ଡେ ହେବ ବୋଧେ ଓଡ଼ିଶାରୁ ଆମେ ଆସିବା। ତ ହଉ।
1200 1300, ଇଏ ଗାଡ଼ି ଏତେ ପିଇଲାଣି।
4000 ଟଙ୍କା ତେଲ ପିଇଲାଣି। ମାନେ 1200 1300 କିଲୋମିଟରରେ 4000 ଭଳିଆର ତେଲ ଆମର ଗାଡ଼ି ପିଇ ସାରିଲାଣି। କିନ୍ତୁ ମଉସା ସେମିତି ସେ ଖରାରେ ତାଙ୍କ ପତାକା ଧରିକି, ତାଙ୍କ ବାନା ଧରିକି ଛିଡ଼ା ହେଇଛନ୍ତି ହୋଟେଲ ପାଇଁ। ତ ଭାଇ ଓ ଭଉଣୀମାନେ, ସେ କାମ ଯିଏ ବି କରୁଥିବ ସେ ଦୁଃଖ ବୁଝିପାରିବ, କାହିଁକିନା ଆମେ ବାଟୋଇ ବାଟରେ ଯାଉଥିଲୁ, ସେ ମଉସାଙ୍କୁ ଦେଖିଲୁ, ତ ସେତିକି କଷ୍ଟ ଲାଗିଲା ବୋଲି ଡାକୁଛନ୍ତି ଏ କରିକି। ସେ ମଉସା କହନ୍ତି ରହିଥ, ଆଉ ବେପାର ହେଉଛି। ଆଉ ଆଶିଷ ମୋତେ
ରୁହ, ମୋ ସବୁ କଣ
ଯାଉ, ଆଶିଷ ଟିକେ ଚକୋଲେଟ୍ ଦେଲା, ଚକୋଲେଟ୍ଟା ଟିକେ ଭଲ ଲାଗୁଛି। ଇଏ ବି ପରଫେକ୍ଟ ନୁହେଁ, ଇଏ ବି କିଟକାଟର ପରଫେକ୍ଟ ନୁହଁ। ବିଶ୍ୱ ଦେଇ, କିଟକାଟଟା କେମିତି ଲାଗେ? କ'ଣ ଧଳା ଧଳା ଉପରେ କେମିତି ଗୋଟେ ଅଲଗା ଲାଗୁଛି, ଲୁଣିଆ ଲୁଣିଆ।
ଗୋଟେ ଫ୍ଲେଭରଟା ନୂଆ ବାହାରିଛି କିଟକେଟ୍ର, ଦେଖ, ଅରିଜିନାଲ କିଟକେଟ୍ ଫ୍ଲେଭର ଦେଖ, ଅରେଞ୍ଜ ଫ୍ଲେଭର ଦେଇଛି।
ଭାଇ, ଏ ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁ ହେଇ ମୁଣ୍ଡ ଖରାପ ହେଇଯିବ। କ'ଣ କରିବା, ଯାହା ବି କିଛି ହେବ ଆପଣମାନେ ଦେଖିବେ, କାହିଁକିନା ଖାଇବା ପିଇବା ଶୋଇବା କିଛି ଠିକ୍ସରେ ହେଉନି। ତ ଭଗବାନ ଆଉ କେତେଦିନ ଏ ଦୁଇଟାକ ରାଜ୍ୟ ଭିତରେ ଆମକୁ ନେବେ? ତ ତାଙ୍କ ଅନୁସାରେ ସିଏ ଚାଲିଛନ୍ତି, ଆମ ଅନୁସାରେ ଆମେ ଗଲେ କେମିତି ବି ହେବ? ଆମର ଯାହା ଖାଇବା କଥା ଆମେ ଖାଇବା ଯଦି ସେଇଟା ଖୋଜିବା, ତ ସବୁ ଜାଗାରେ ସେଇଆ ମିଳିବନି ନା। ଯେଉଁ ଦେଶ ଯିବା ସେ ଫଳ ଖାଇବାକୁ ପଡ଼ିବ। ତ ହଉ, ଏବେ ଚାଲନ୍ତୁ। ଏଇ ଥଣ୍ଡାଟା ଅଲରେଡ଼ି ମୁଁ ପିଇକି ସାରିଦେଇଛି। ଏଇଟା ଆଶିଷର, ସେ ଥୋଇଛି ପିଇବା ପାଇଁ। ଆଉ ବାନ୍ତି ହଉ କି ଯାହା ହେଉଛି ହଉ, ପଇସା ଦେଇକି ଆଣିଛି, ପିଇବାକୁ ପଡ଼ିବ।
ହାତଟା କାଟିଦେମି ୟା ପରେ।
ପିଇବାକୁ ପଡ଼ିବ। ଆଉ ସେଣିକି ଯାହା ହବ ହବ, କାହିଁକିନା ମୋ ଦେହ ଶୀତେଇ ପଡ଼ୁଛି ସେଇଟା ପିଇଲା ବେଳକୁ। ଯେଉଁ ମଉସା ଛିଡ଼ା ହେଇଛନ୍ତି, ନେଟୱାର୍କ ମାର୍କେଟିଂରେ ଆମର ଗୋଟେ ମେଥଡ଼ ଶିଖା ହେଇଥିଲା, ପ୍ରତ୍ୟେକ 100 ଜଣଙ୍କୁ ତୁମେ ଯଦି ପ୍ଲାନ୍ ଦେଖେଇବ, ତାହେଲେ 10 ଜଣ ସେ ପ୍ଲାନ୍କୁ ଆକ୍ସେପ୍ଟ କରିବେ। ତ ସେ ମଉସାଙ୍କର ମେଥଡ଼ ବର୍ତ୍ତମାନ ପାଇଁ ସେଇଆ। ସେ ପାଖାପାଖି ମୁଁ ଏଇଠି ବସିଲା ଭିତରେ 40ରୁ 50 ଗାଡ଼ି ସେ ଡାକି ସାରିଲେଣି। ଆଉ ଡାକିବା ଷ୍ଟାଇଲ୍ କାର୍ ମାନଙ୍କୁ, ଯେଉଁଟା ଏଇ ଯେଉଁ କାର୍ଟା ନା, ସେ ଡାକିଲେ ତ ଆସିଲା। ତ ମୁଁ ଭାବୁଛି 50 ଜଣଙ୍କ ଭିତରେ 2 ଜଣ 3 ଜଣ ଆସିବେ। ଦେଖନ୍ତୁ, ଗୋଟେ କାର୍ ସେପଟୁ ଲାଇଟ୍ ଦେଇକି ଆସୁଛି, ତାକୁ ଭୋକ ଲାଗୁଛି ବୋଧେ ନା ପଳେଇଲା। ଦେଖିକି, ହୋଟେଲ ଦେଖିକି ପଳେଇଲା, ତାକୁ ପସନ୍ଦ ହେଲାନି। ବଟ୍ ସେ ମଉସାଙ୍କ ଡାକିବା ଷ୍ଟାଇଲ୍ ଦେଖନ୍ତୁ ଖାଲି, କେତେ ୟୁନିକ୍ ଷ୍ଟାଇଲ୍। ଟିକିଏ ନଉଛନ୍ତି, ବାସ୍ ହାତ ଷ୍ଟାଇଲ୍ରେ ହୋଟେଲକୁ ଆହ୍ୱାନ କରୁଛନ୍ତି ବା welcome କରୁଛନ୍ତି ଗୋଟେ ନାଲିଆ ପତାକା ଧରିକି। ତ ଇଏ ହେଉଛି ନେଟୱାର୍କ ମାର୍କେଟିଂର ଫର୍ମୁଲା। ତ ଆପଣ 10 ଜଣଙ୍କୁ ପ୍ଲାନ୍ ଦେଖେଇଲେ ଆସିବେ। ସିଏ ସେମିତି 10 ଜଣଙ୍କୁ, 100 ଜଣଙ୍କୁ ଯଦି ଡାକିବେ କି 50 ଜଣ ଡାକିବେ, କିଏ ତ କିଏ 5 ଜଣ ଆସିବେ ତାଙ୍କ ହୋଟେଲକୁ। ଯେଉଁ 5 ଜଣ ଆସିଲା ମାନେ ସେ 10 100ଟାର ମିଲ୍ର ଖାଦ୍ୟ ସେ ପଇସା ନେଇଯିବେ। ତ ଆପଣଙ୍କ ଲାଇଫ୍ରେ ଯଦି ଆପଣ ଏମିତି ପ୍ଲାନ୍ ବି ଆପ୍ଲାଏ କରନ୍ତି, ବହୁତ ଆଗକୁ ମଧ୍ୟ ଯାଇପାରିବେ। ଭାଇମାନେ, ବର୍ତ୍ତମାନ ପାଇଁ ରହିଯାଇଛୁ ଆମେ ସେଇ NH 16 16ରେ। ମୋ ସାମ୍ନାରେ ଯାଇଛି ପୁରା ସେ NH 16 16। ବର୍ତ୍ତମାନ ପାଇଁ ମୁଁ ତା ସାଇଡ଼୍ରେ ରହିଛି। କାହିଁକି ରହିଲି ଦ୍ୱିପହରେ? ଦ୍ୱିପହରେ ରହିବାର ରିଜିନ୍ ହେଉଛି ଆମର ଗାଡ଼ି ଦୁଇଟାକ ଲାଗିଯାଇଛି। ରିଜିନ୍ ରହିବାର କାରଣ ହେଉଛି ଆମର ଆଜି ରୋଷେଇ କରିକି ଖାଇବୁ। ସବୁଦିନ ପରିକା ଆଉ ଦୋକାନ ଫୋକାନରେ ଖିଆ ହେଉନି। ଏବେ ଡେଲିକା ଡେଲି ଆମର ରୋଷେଇ ଚାଲିବ। ଯେତେବେଳେ ଭୋକ ଲାଗିବ ସେତେବେଳେ ରୋଷେଇ କରିକି ଖାଇବା। କାହିଁକିନା ଯଦି ଆମେ ଯାଇକି ଦୋକାନରେ ଖାଉଛୁ, ସେ ଖାଦ୍ୟ ତ ଏକରେ ଭଲ ଲାଗୁନି, ଦୁଇରେ ପଇସା ୱେଷ୍ଟେଜ୍ ଯାଉଛି। ତ ମୁଁ କହିଲି ଚାଲନ୍ତୁ ଆଜି ରୋଷେଇ କରିବା। ଆଉ ଆମର ଯେଉଁ 7ରୁ 8 ଦିନ ହେଇଗଲାଣି ଆମେ ଘରୁ ଆସିବାର, ଆସିବାର ଆଜି ସେକେଣ୍ଡ ଦିନ ହେଉଛି ଦ୍ୱିପହରେ ରୋଷେଇ। ତ ଆଜିର ଏଇ ଜାଗାଟା ହେଉଛି ରୋଷେଇଶାଳ। ଆଉ ଦେଖନ୍ତୁ, ସବୁ ଆମେ ବାହାର କରିଦେଇଛୁ, ମସଲା ମସଲି ବାହାର କରିଦେଇଛୁ। ଆଜିର କିଛି ରେସିପି ଅଲଗା କିଛି ହେବ, ଦେଖିବା କ'ଣ ହେଉଛି।
ଭାଇ ମୋର କେତେ ଶୁକ୍ରରେ।
ଆରେ, ଭଲ କି ଧର ଦି ହାତରେ। ସବୁ ଜିନିଷ ଆମେ ଥୋଇ ଦେଇଛୁ। ସେପଟେ ରୋଷେଇ ବସି ପଡ଼ିଛି। ଫାଷ୍ଟ ଆମର ଭାତ ବସି ପଡ଼ିଛି ଆଉ ଭାତ ଚାଲିଛି, ଫୁଟିନି। ତ ଏବେ ସଙ୍ଗେ ସଙ୍ଗେ ଆସିକି ଆମେ ରୋଷେଇ ବସେଇଛୁ। ତ ପାଣିର ସୁବିଧା ଯାହା ହଉ ଏଠି ଥିଲା, ସେଥିପାଇଁ ନହେଲେ ନାହିଁ ଆମକୁ ସେ ଆଗରେ ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଅଛି, ଯିବାକୁ ପଡ଼ିଥାନ୍ତା। କିନ୍ତୁ ପାଣିର ସୁବିଧା ଯେହେତୁ ଏଠି ଥିଲା, ଏ ଦେଖନ୍ତୁ ସେଠି ପାଣିର ସୁବିଧା ଅଛି, ନହେଲେ ନାହିଁ ଆମକୁ ପୁଣି ଯିବାକୁ ପଡ଼ିଥାନ୍ତା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ। ସେଠି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପଟା ଅଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ଆମ୍ବ ଫାର୍ମିଂ ହେଇଛି ପୁରା ହେକ୍ଟର ହେକ୍ଟର ଜମିରେ, ହେଲା କି। ତ ମୁଁ ଏଇଟା ଦେଖୁଛି, ମାନେ ଦେଖନ୍ତୁ, ପୁରା ଆମ୍ବ ଫାର୍ମିଂ ଏଇଟା, ପୁରା ହେକ୍ଟର ହେକ୍ଟର ଜମିରେ ଆମ୍ବ ଫାର୍ମିଂ ଚାଲିଛି। ପାଣିଟା ଏଇଠି ଅଛି। ଆମର ସୋଲାର ପ୍ୟାନେଲ୍ ଲାଗିଛି, ସୋଲାର ପ୍ୟାନେଲ୍ ଦ୍ୱାରା ପାଣି ଚାଲିଛି। ତ ଇଲେକ୍ଟ୍ରିସିଟି ଏଠି ଦରକାର ହିଁ ହେଉନି। ଆଉ ଆମ୍ବ ଫାର୍ମିଂଟା କିଛି ଏମିତିକା ହେଇଛି। ତ ଭାବିଛୁ ଖାଇ ଦେଇକି ଆଜି ଏଇ ଜାଗାରେ ଶୋଇବା। ଦେଖନ୍ତୁ, ପୁରା ଆମ୍ବ ବି ହେଇଛି ଗଛରେ। ଭାଇ ଆଉ ଭଉଣୀମାନେ, ଏଇଟା ସବୁ କ'ଣ ମୁଁ ତ ଜାଣିପାରୁନି, ଆମ୍ବ ନା ଆଉ କ'ଣ କିଛି। ତ ଏଇଟା ଆମ୍ବ ଗଛ ଭଳିଆ ତ ଦେଖାଯାଉଛି। ହଁ, ଏଇଟା କିଛି ନା କିଛି ଗୋଟେ ଆମ୍ବ, ହେଲା କି। ଏଇଟା ମୁଁ ଗୋଲିଆ ଗୋଲିଆ ହେଇଛି, ପୁରା ଗୋଲିଆ ଆମ୍ବଟା। ତ ଯେହେତୁ ଫାର୍ମିଂ ହେଉଛି, ତ ଆପଣମାନେ ଜାଣିଥିବେ ବହୁତ ସାରା ଫାର୍ମିଂ କରାହେଉଛି। ତ ଆମ୍ବର ବହୁତ ପ୍ରକାର ଭେରାଇଟି ମଧ୍ୟ ଅଛି। ତ ଇଏ ଗୋଟେ ଆମ୍ବ। ତାପରେ ଦେଖନ୍ତୁ, ତଳେ ଗୋଟେ ଛୋଟିଆ ଆମ୍ବଟେ ହେଇଛି, ଆପଣଙ୍କୁ ସେଇଟା ମଧ୍ୟ ମୁଁ ଦେଖାଉଛି। ଏ ଦେଖନ୍ତୁ, ତଳେ ଗୋଟେ ଛୋଟ ଆମ୍ବଟେ ହେଇଛି। ଏଇଠି ଦେଖନ୍ତୁ, ଦୋହଲୁଛି, ତଳେ ଗୋଟେ ଛୋଟ ଆମ୍ବଟେ ହେଇଛି। ତ ସେ ଯେଉଁ ଗଛରେ ହେଇଛି, ସବୁ ବଡ଼ ବଡ଼ ଆମ୍ବ ହେଇଛି। ଆମ୍ବର ବହୁତ ପ୍ରକାର ଭେରାଇଟିର ଫାର୍ମିଂ କରାହେଉଛି। ତ ଦେଖି ଖୁସି ଲାଗୁଛି ଯେ ବହୁତ ବଢ଼ିଆ ଫାର୍ମିଂ ହେଇଛି, ସେ ବହୁତ ବଡ଼ ଏରିଆଟେ ହେଇଛି। ତ ଚାଲନ୍ତୁ, ଆମ ରୋଷେଇ ପାଖକୁ ଯିବା, ରୋଷେଇ ପାଖରେ ଯାଇକି କଥା ହେବା। ଆଉ ଆଜି ଆମର ହାଣ୍ଡିଶାଳକୁ ଯିବା। ନାଇଁ ତ ଖୋଲା ହେଇନି। ପବନ ହେଉଛି, ମାନେ ଅଲଗା ପ୍ରକାର ପୁରା ପବନ, ପବନ ମାନେ ସାଂଘାତିକ ପବନ, ପୁରା ଛିନଛତ୍ର କରି ସବୁ ଉଡ଼ଉଛି। ଯେମିତିକା ଭାଇ ଓ ଭଉଣୀମାନେ, ଆପଣମାନେ ଯେମିତି ଦେଖୁଥିଲେ, ଆମେ ରୋଷେଇ କରୁଥିଲୁ ରୋଡ଼ ସାଇଡ଼୍ରେ। ବର୍ତ୍ତମାନ ପାଇଁ ରୋଷେଇ ସରିଯାଇଛି ଆଉ ଏବେ ଆମେ ଖାଇବା ଆରମ୍ଭ କରିଦେଇଛୁ। ଦେଖନ୍ତୁ, ଗୋଟେ ଭାତଟେ ଆଉ ଡାଲିଟେ ଗୋଟେ ହେଇଛି। ଆଳୁ ସେଥିରେ ଖଣ୍ଡ ଖଣ୍ଡ ହେଇ ପଡ଼ିଛି, ଆଳୁ ଟିକେ ଚକଟା ହେଉଛି, ପିଆଜ ଟିକେ ଅଛି, ମିକ୍ସଚର୍ ଟିକେ ଅଛି। ଆଉ ଏମିତି ଛୋଟ ଛୋଟ ଯେଉଁ ଇଏ ଆମର ପ୍ରେସର କୁକରଟା, ସେଥିରେ ଚାଲିଛି। ଆଉ ସମସ୍ତେ ପୁରା ଖାଇବାରେ ପୁରା ବ୍ୟସ୍ତ, କାହିଁକିନା ପ୍ରବଳ ଜୋରରେ ଭୋକ। ମୁଁ ତ ଅଲରେଡ଼ି 2-4 ଘଣ୍ଟା ଖାଇସାରିଲିଣି, ବଢ଼ିଆ ଟେଷ୍ଟ ଅଛି। ତ ଚାଲନ୍ତୁ, ଖାଇବାର ମଜା ନେବା। ତ ଭାଇ ଓ ଭଉଣୀମାନେ, ଗୋଟେ ଆମ୍ବ ତୋଟାରେ ଆସିକି ମୁଁ ପହଞ୍ଚି ଯାଇଛି। ଆମ ରୋଷେଇ ହେଉଥିଲା, ତା ପଛ ଗୋଟେ ଆମ୍ବ ତୋଟା ଥିଲା। ସେ ଆମ୍ବ ତୋଟା ଭିତରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଆମ୍ବ ଆସିଲାଣି, ମାନେ ବଉଳ ଆସିଲାଣି, ବିଭିନ୍ନ ପ୍ରକାର ଆମ୍ବ ବି ମଧ୍ୟ ହେଇଛି। ମୁଁ ଆପଣଙ୍କୁ ଆମ୍ବ ବଉଳ ଦେଖାଉଛି ଏଇଠି। ଦେଖନ୍ତୁ, ବଉଳ ଆସିଗଲାଣି, ମାନେ ବିଭିନ୍ନ ପ୍ରକାର ପ୍ରଜାତିର ଏଠି ଆମ୍ବ। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରଜାତିର ଆମ୍ବ ଅଛି ଆଉ ଆମ୍ବ ଗଛରେ ବି ଆମ୍ବ ହେଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଜୁମ୍ କରି କ'ଣ ଦେଖା ହିଁ ଯାଉଛି, ସେଇ ଜାଗାରେ ଆମ୍ବଟା ଦେଖନ୍ତୁ, ଆମ୍ବ ବଗି। ହଁ, ଆଉ ସବୁଆଡ଼େ ପୁରା ଆମ୍ବ ଫାମ୍ବ ପୁରା ଲାଗିଛି ଦେଖନ୍ତୁ। ଆଉ ଏସବୁ ପାଣି ସିଷ୍ଟମ୍ ହେଉଛି ତାକି ଏ ଆମ୍ବ ବଗିଚା, ଆମ୍ବ ଗଛ ମୂଳେ ସବୁ ପାଇପ୍ ଲାଗିଛି। ଆମ୍ବଟେ ପଡ଼ିଛି ଏନେ।
ତ ସେ ମଉସା ଆସିକି କହୁଛନ୍ତି ଯା ହରି ବୋଲି, କାହିଁକିନା ତାଙ୍କ ସୁରକ୍ଷା ଦୃଷ୍ଟିରୁ, କାହିଁକିନା କ'ଣ ହେବ କାଳେ କ'ଣ ନାହିଁ, ତ ସେଥିପାଇଁ ସେ କହନ୍ତି ଯା ହରି। ଆଉ ତାଙ୍କ ସେ ମାଲିକ ଫାଲିକ ହେଇଥିଲେ ସେ ଅଲଗା କଥା ହେଇଥାନ୍ତା। ସେ ବି କହୁଛନ୍ତି ସେ ଯା ହରି ବୋଲି, ଆମେ ଯିବା ହରି, କାହିଁ ରହିବା, କ'ଣ ଦରକାର। ଆଉ ସେପଟେ ଚାଉଳିଆ ଗଛ ଅଛି। ହଁ, ବଗିଚା ମାନେ ଗୋଟେ ବଢ଼ିଆ ବଗିଚାଟେ, ମାନେ ଲମ୍ବିଛି ପୁରା, କେଉଁଠୁ କେତେ ପର୍ଯ୍ୟନ୍ତ ଲମ୍ବିଛି ଜଣାପଡ଼ୁନି, ପୁରା ହେକ୍ଟର ହେକ୍ଟର ଜମି ଲମ୍ବିଛି। ହଉ, ଏବେ ଚାଲନ୍ତୁ ଯିବା, ଆମ ରାଇଡ଼କୁ କମ୍ପ୍ଲିଟ୍ କରିବା। କ'ଣ ହେଇଛି ନା ଆମ ଖାଇବା ପିଇବା ସବୁ ସରିଯାଇଛି। କଂସତାଟିଆ ଆପଣମାନେ ଯେମିତି ଦେଖିଲେ ମଜା ହେଇଯାଇଛି। ଚାଲନ୍ତୁ ଏବେ ଯିବା, ସେପଟେ ସେ ସବୁ ପିନ୍ଧା ପିନ୍ଧି କଲେଣି, ଆଉ ଲେଟ୍ କରିବାନି, ପଳେଇବା।
ରୋଷେଇ ଖିଆ ସରିଯାଇଛି, ବର୍ତ୍ତମାନ ପାଇଁ ରାଇଡ଼ରେ ଆମେ ବାହାରି ପଡ଼ିଛୁ। ଯାଉଛି ବର୍ତ୍ତମାନ ପାଇଁ ଆମ ରାଇଡ଼ ଷ୍ଟାର୍ଟ ହେଇଯାଇଛି। ତ ଆମେ ଚାଲିଲୁ ବର୍ତ୍ତମାନ ନେଲୁରର ଅଭିମୁଖେ ଆମେ ଚାଲିଲୁ। ଆଉ କିଛି ଟ୍ରକ୍, ବସ୍ ସବୁ ଏମିତି ଚାଲିଛୁ। ଏବେର ଟାଇମ୍ ହେଇଗଲାଣି 4ଟା। ଆଉ ଆପଣମାନେ କ'ଣ କହୁଛନ୍ତି? ମାଡ଼ି ଚାଲ।
ଏବେର ଟାଇମ୍ ହେଇଗଲାଣି 8:30 ପାଖାପାଖି। ଆଜି 250 ପରେ କିଲୋମିଟର ଆମେ ଚଲେଇକି ଆନ୍ଧ୍ର ଆଉ ତାମିଲନାଡ଼ୁ ବର୍ଡ଼ର ପାଖାପାଖି ଅଲରେଡ଼ି ଆସିଛୁ ହେରି। ଆମର ଗୋଟେ ଯେଉଁ ଗାଡ଼ି ଯେଉଁଠି ତିଆରି ହେବ, ସେଇ ଡେଷ୍ଟିନେସନ୍ ପାଖାପାଖି ଆସିଛୁ ହେରି। ଏଇଟା ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ, ପୁରା ବଡ଼ଟେ। କିନ୍ତୁ ଦେଖିବା, ଏଇ ଯେଉଁ ଇଣ୍ଡିଆନ୍ ପେଟ୍ରୋଲ ପମ୍ପର ମାଲିକ ଜଣେ ଲେଡ଼ିଜ୍ଟେ, ତାଙ୍କୁ ମୁଁ ଆଜି ଟ୍ରାଏ କରିବି ପଚାରିବି। କେବେ ବି ଲେଡ଼ିଜ୍ଙ୍କ ପଚାରିନି କି ଏମିତି ପଚାରିନି ଯେ ମାନେ ଏମିତି ରହିବି କି ନ ରହିବି। ତ ଆଜି ପ୍ରଥମେ ବି ପଚାରୁଛି। ତ ଦେଖିବା ଠାକୁରଙ୍କ ଇଚ୍ଛା କ'ଣ ହେଉଛି। ଯଦି ଭୋଲେନାଥଙ୍କ ଆଶୀର୍ବାଦ ଥିବ ଏଠି ରହିବା, ନହେଲେ ଆଗକୁ ପୁଣି ଯିବା। ତ ଯାହା କିଛି ହେବ ଆପଣ ଭିଡ଼ିଓରେ ସବୁ କିଛି ଜାଣିବେ। ମୁଁ ପଚାରିକି ଆସୁଛି। ଏବେ ଯାଇଥିଲି ପେଟ୍ରୋଲ ପମ୍ପରେ ପଚାରିବାକୁ, ତ ତାଙ୍କ ମ୍ୟାନେଜର ନୁହେଁ, ତାଙ୍କ କର୍ମଚାରୀଙ୍କୁ ପଚାରିଲି। ଜଣେ କର୍ମଚାରୀ କହିଲେ ନାଇଁ। ମୁଁ କହିଲି, ଚାଚା, ଯେଉଁଠି ଲଗେଇକି ମୁଁ ଆଜି ଗୋଟେ ରାତି ରହିବାକୁ ଯାଉଛି, ଆମେ ଭାରତ ଟ୍ରାଭେଲ୍ କରୁଛୁ। ନା, ହଁ, ରହିଯା, ଯେଉଁଠି ଲଗେଇକି ଶୋଇଯା, କିଛି ଅସୁବିଧା ନାହିଁ। ପୂର୍ବରୁ ଆଗ ଲାଟ୍ରିନ୍, ବାଥରୁମ୍, ଇଲେକ୍ଟ୍ରିସିଟି ସବୁ ଆମର ଯାହା ଦରକାର ସବୁ ଦେଖିଦେବା। ପ୍ରଥମେ କ୍ୟାମ୍ପିଂ ଟେଣ୍ଟ ପକାପାଖି ଫାଇନାଲି କରିସାରିଛୁ। ବର୍ତ୍ତମାନ ପାଇଁ ଦେଖନ୍ତୁ NH 16 ବାସ୍। ଆମେ ହେଲା ଏଠି ଦୁଇଟା କ୍ୟାମ୍ପିଂ ଟେଣ୍ଟ ପଡ଼ିଯାଇଛି, ସେଇଟା ବିଷ୍ଣୁ ବିଶ୍ୱଭାଇଙ୍କର ଆଉ ଏଇଟା ଆମର। ଆମେ ପକେଇ ଦେଇଛୁ। ଆଶିଷ ତା ଭିତରେ ଶୋଇଛି ଅଲରେଡ଼ି। ଆଉ ବର୍ତ୍ତମାନ ପାଇଁ ଆଉ ସାମ୍ନାରେ ଟାଙ୍କି ଟିକେ। କିନ୍ତୁ ଭାଇମାନେ, ଏପଟେ ପ୍ରୋବ୍ଲେମ୍ ଆପଣଙ୍କୁ କ'ଣ ହେଉଛି, ଟାଙ୍କିରେ ରହିବାକୁ ସବୁ ଠିକ୍ଠାକ୍ ରହୁଛି, କିନ୍ତୁ ପାଣିଟା ପିଇବାକୁ ଏତେ ପ୍ରୋବ୍ଲେମ୍ ହେଉଛି, ମାନେ ଛିନଛତ୍ର। ସିଏ କୁହନ୍ତି ଆମେ କିଣିକି ଆଣୁଛୁ, ଆପଣ ପାଣି କମ୍ ୟୁଜ୍ କରନ୍ତୁ, ପାଣି ନାହିଁ, ଚିଡ଼ି ଯାଉଛନ୍ତି ପାଣି କଥା କହିଲେ। ଏମିତି କିଛି ଭାଇମାନେ ହେଉଛି। ତ ଦେଖାଯାଉ କ'ଣ ଆଗକୁ ସବୁ ହେଉଛି। ତାମିଲନାଡ଼ୁ ଆଉ ଆନ୍ଧ୍ରପ୍ରଦେଶରେ ଏମିତି ହେବ ବୋଲି ଆମେ ଫିଲ୍ କରୁଛୁ, ଆଗକୁ ଏମିତି ବୋଧେ ରହିବ। ତ ଆମେ ଯେତେବେଳେ ଝାଡ଼ଖଣ୍ଡ ଫାଡ଼ଖଣ୍ଡ ସାଇଡ଼୍ ଯାଇଥିଲୁ ନା, ଏ ପ୍ରୋବ୍ଲେମ୍ ସବୁ ନଥିଲା, କିନ୍ତୁ ଏବେ ଏ ପ୍ରୋବ୍ଲେମ୍ ଗୁଡ଼ା ଏଇ ଜାଗାରେ ଦେଖାଯାଉଛି। ଆଉ ଛାଡ଼, ଆଜି ତ ଦ୍ୱିପହରେ ଖାଇକି ଆସିଥିଲୁ, ଆଉ କିଛି ଖାଇବା ପିଇବା ନାହିଁ। ଆଉ ଦେଖିବା ଆଗକୁ ଯଦି କ'ଣ ଖାଇବା ତ, ନହେଲେ ନାହିଁ ସେମିତି ଶୋଇପଡ଼ିବା ପାଣି ଫାଣି ପିଇକି। କାହିଁକିନା ଏ ଦୂର ପର୍ଯ୍ୟନ୍ତ ଏପଟେ ଆଜ୍ଞା ଦେଖନ୍ତୁ, ନା ନାହିଁ ନା ଏପଟେ ଅଛି କିଛି ଦୋକାନ ଫୋକାନ ନାହିଁ। ବାସ୍ ସେପଟେ ଗୋଟେ ଆପଣ ଦେଖିପାରୁଥିବେ ଭାରତ ପେଟ୍ରୋଲିୟମର ଗୋଟେ ପେଟ୍ରୋଲ ପମ୍ପଟେ ଅଛି। ମାନେ ପାଣି ଏଠି ଆମେ ରହିଲୁ, ପାଣି ଆଣିକୁ ଗଲୁ ସେଠି ପିଇବା ପାଇଁ। ବିଶ୍ୱ ଭାଇର ଆଶିଷର ଯାଇଥିଲେ, ଦୁଇ ବୋତଲ ପାଣି ନେଇକି ଆସିଥିଲେ। ବର୍ତ୍ତମାନ ବି ଗୋଟେ ବୋତଲ ପିଆ ସରିଲାଣି। ତ ପାଣି ନାହିଁ ତ ରୋଷେଇ କେମିତି ହେବ? ଆଉ ସିଏ ତ ରଜା ଭଳିଆ ତା ଭିତରେ ପଡ଼ିଛି ପୁରା। ଆଉ ବିଶ୍ୱ ଭାଇଙ୍କର ଏଠି ପଡ଼ିଯାଇଛି। ବିଶ୍ୱ ଏଠି ଭିଡ଼ିଓ ଏଡ଼ିଟିଂ ବାଡ଼େଇଲଣି।
ରାଜା ତୁ ରାଣୀ।
ଓ ରାଜା ରାଣୀ ଗୀତ ବୋଲିଲଣି, କ'ଣ ପାଗଲା ହେଇଯାଇଛ କିରେ?
ଇଚ୍ଛା ହେଲା ଟିକେ ଓଡ଼ିଆ ଗୀତ ବହୁତ ଦିନ ହେଲା।
ରାମେଶ୍ୱରମ ଯିବାକୁ। ଆଉ ରାମେଶ୍ୱରମରେ ଗଲେ ଏମିତି ସେଠି ରାମେଶ୍ୱରମରେ ଗଲେ ବହୁତ ସାରା ଜାଗା ଏମିତି ଅଛି, ତ ଆପଣମାନେ ଦେଖିପାରିବେ। ତ କିଏ ଆସୁଛନ୍ତି କି ନ ଆସନ୍ତୁ, କିଏ ଆପଣମାନେ ଆସିପାରୁଛନ୍ତି ନ ଆସିପାରନ୍ତୁ, କିନ୍ତୁ ମୋ ଚ୍ୟାନେଲ୍ ଭିଡ଼ିଓ ମାଧ୍ୟମରେ ଆପଣମାନେ ଘରେ ବସିକି ଦେଖିପାରିବେ। କିନ୍ତୁ ଆଜି ଭାଇମାନେ ବହୁତ ଖରା ପଡ଼ିଥିଲା, ଏତେ ଖରା ପଡ଼ିଥିଲା ଯେ ମୁଁ ଭାବୁଥିଲି ଆଉ ଲୁଣ ଫୁଣ କିଣିବାକୁ ପଡ଼ିବନି, ଆମ ଦେହରେ ହିଁ ଲୁଣ ବାହାରୁଥିଲା। ମାନେ ଝାଳ ବୋହିଲା ପରେ କ'ଣ ହୁଏ, ସେଇଟା ଗୋଟେ ଧଳା ଧଳା ଟାଇପ୍ର ହେଇକି ରହିଯାଏ। ତ ଛାଡ଼ନ୍ତୁ, ରାତି ପ୍ରାୟ 10ଟା ହେଲାଣି। ସବୁ କାମ ସାରିକି ଧୁଆ ଧୁଇ ହେଇକି ଆସିକି ମୁଁ କହିଲି ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ତ ଫ୍ରେଶ୍ ମୁଡ଼୍ରେ ମୋ ଆଖିକି ଆପଣମାନେ ଦେଖିକି ଜାଣିପାରୁଥିବେ କାଲିର ରାତି ଅନିଦ୍ରା ତ ବାରିପାରୁଥିବେ। ତ ଚାଲନ୍ତୁ ଏବେ ଟିକେ ରେଷ୍ଟ ନେବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ସପୋର୍ଟ ନିହାତି ଭାବେ ଦରକାର। ତ ଚାଲନ୍ତୁ, ଜୟ ଜଗନ୍ନାଥ, ଶୁଭରାତ୍ରି।